ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆମେ ଆଜି କରିବା ଚଣା ଝାଲ। ସେଥିପାଇଁ ମୁଁ ଚଣାକୁ 8ରୁ 10 ଘଣ୍ଟା ଭିଜେଇ ଦେଇଥିଲି। ଚଣା ମୋର ଏଠି ଭଲସେ ଭିଜି ଯାଇଛି। ତାକୁ ଭଲସେ ଟିକେ ଧୋଇ ନେବା। ତାକୁ ଆମେ ଗୋଟେ ଥର ଗୋଡ଼େଇ ଦେବା। ମୁଁ ତାକୁ ଗୋଟେ ଥର ଗୋଡ଼େଇ ଦେଇଛି, କାଳେ ଗୋଡ଼ି ଥିବ। ମୁଁ ଏବେ ତାକୁ ଗୋଟେ ଜାଲି ସାହାଯ୍ୟରେ ଛାଣି ନେଇଛି। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗୋଟେ ପ୍ରେସର୍ ନେଇଛି, ପ୍ରେସର୍ରେ ମୁଁ ଏବେ ଚଣାକୁ ଦେଇଦେଉଛି। ଆମେ ସେଥିରେ ପାଣି ଦେବା, ସେତିକି ପାଣି ଦେବା ଯେମିତି ଚଣା ଗୁଡ଼ା ବୁଡ଼ିକି ରହିଲା ଭଳି ଦେବା, ବେଶୀ ପାଣି ଦେବାନି। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଆମେ ଦୁଇଟି ସିଟି ଦେଇଦେବା। ପ୍ରେସର କଭର୍ ଦେଇଦେଇଛି। ତାକୁ ଆମେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇବା। ଆମେ ଏପଟେ ମସଲା ବନେଇଦେବା। ତା ପାଇଁ ଫୁଟଣ ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି। ତାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେବା, ପିସ୍ ପିସ୍ କରି। ଆମେ ଫୁଟଣ ପାଇଁ ବି ଏମିତି ହିଁ ପିଆଜ କାଟିବା। ଧନିଆ ପତ୍ର ନେଇଛି, ତାକୁ ଏମିତି ଚୁନ ଚୁନ କରି କାଟି ନେଇଛି। କିଛି କଞ୍ଚା ଲଙ୍କା ନେଇଥିଲି, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଆମେ ଲଙ୍କାକୁ ସାଇଡ଼ରୁ 2 ପିସ୍ କରିଦେବା, କଲେ ଯାହାକି ତା'ର ରାଗ ଅଂଶ ଟିକେ ରହିବ। ଯଦି ଆପଣମାନଙ୍କୁ ରାଗ ପସନ୍ଦ, ଆପଣ ପକାଇ ପାରନ୍ତି। ଏମିତି କଲେ ତା'ର ବାସ୍ନାଟା ଟିକେ ଭଲ ଆସିଥାଏ। କିଛି ଭେସୁଙ୍ଗା ପତ୍ର ନେଇଥିଲି, ତାକୁ ଧୋଇକି ଭଲସେ ରଖିନେଇଛି। ଆମର ଏପଟେ ଚଣା ସିଝିଗଲାଣି, ମୁଁ ତାକୁ ଗୋଟେ ଜାଲି ସାହାଯ୍ୟକୁ ଛାଣି ନେଇଛି। ଆମର ଏବେ ଭଲରେ ସିଝି ଯାଇଛି ଚଣା, ଦେଖନ୍ତୁ ଭଲସେ ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ରେ କରି ବସେଇଛି। କରି ଆମର ତାତିଗଲାଣି, ସେଥିରେ ସୋରିଷ ତେଲ ପକାଇଛି। ଆମେ ଫୁଟଣ ପାଇଁ ସୋରିଷ ତେଲ ହିଁ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତେଲ ଆମର ଗରମ ହେଇଗଲାଣି, ମୁଁ ସେଥିରେ ଗୋଟେ ଚାମଚ ଜିରା ପକାଇଛି, 2ରୁ 3ଟା ଶୁଖା ଲଙ୍କା ପକାଇଛି। ଲଙ୍କା ଆମର ଟିକେ ଫୁଟି ଆସିଲାଣି। ଜିରା ଆଉ ଲଙ୍କା ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା, ମୁଁ ଏବେ ସେଥିରେ ଦେଇଦେଉଛି। ଭେସୁଙ୍ଗା ପତ୍ର ଦେଇଦେଉଛି। ତ ଟିକେ ଖରଡ଼ି ନେବା। ମୁଁ ଯେଉଁ କାଟିକି ରଖିଥିଲି ବଡ଼ ବଡ଼ ସାଇଜ୍ର ପିଆଜ, ତାକୁ ଆମେ ସେଥିରେ ଦେଇଦେବା। ଆମେ ଭଲସେ ତାକୁ ଟିକେ ଖରଡ଼ି ନେବା। ଆମେ ଏପଟେ ଚଣାରେ ଲୁଣ ପକାଇକି ସିଝେଇଥିଲେ, ତେଣୁକରି ଆମେ ଏଠି ମସଲାରେ ଟିକେ ଲୁଣ ଦେବା, ନହେଲେ ପିଆଜ ଆମର ଅଲଣା ଲାଗିବ ମସଲା। ପିଆଜ ଆମର ଟିକେ ହେଇଗଲାଣି, ବ୍ରାଉନ୍ କଲର୍ ଆସିଲାଣି ହେରି, ମାନେ ପିଆଜଟା ଟିକେ ସିଝିଗଲାଣି। ଆମେ ସେଥିରେ ଗୋଟେ ଚାମଚ ଚଟପଟ ମସଲା ପକାଇବା, ଯାହାକି ଟେଷ୍ଟି ବହୁତ ବଢ଼ିଆ ଲାଗିବ। ଆମେ ପିଆଜ ହେଇଗଲା ପରେ ହିଁ ପକାଇବା, ଆରମ୍ଭରେ ପକାଇଲେ ମସଲା ଆମର ଖରଡ଼ିଲା ବେଳେ ପୋଡ଼ିଯିବ, ଯାହାକି ଟେଷ୍ଟି କିଛି ବି ଭଲ ଲାଗିବନି। ଆମେ ଯେଉଁ ସିଝେଇକି ରଖିଥିଲେ ଚଣା, ମୁଁ ଏବେ ସେଥିରେ ଦେଇଦେଉଛି। ଦେଇ ଭଲସେ ତାକୁ ଖରଡ଼ି ନେବା। ମସଲା ଚଣା ଯେମିତି ସେଥିରେ ସବୁ ଭଲସେ ମିଶିଯାଏ। ଏବେ ସେଇ ସମୟରେ ଧନିଆ ପତ୍ର ଆମେ ପକାଇ ନେବା। କାଟିକି ରଖିଥିଲି ଧନିଆ ପତ୍ର ଆମେ ଏବେ ସେଥିରେ ପକାଇ ନେବା। ପକାଇକି ଆଉ ଟିକେ ଖରଡ଼ି ନେବା। ଏହି ସମୟରେ ଧନିଆ ପତ୍ର ପକାଇଲେ ତା'ର ବାସ୍ନାଟା ଆମର ରହିଥାଏ। ଗ୍ୟାସ୍ ମୁଁ ଏବେ ବନ୍ଦ କରିଦେଇଛି, ଆମର ହେଇଯାଇଛି। ଗ୍ୟାସ୍ ବନ୍ଦ କରି ହିଁ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ଚିପୁଡ଼ିକି ଆଉ ଗ୍ୟାସ୍ ଅନ୍ ରଖିବାନି। ଆମେ ଆଉ ଟିକେ ଖରଡ଼ି ନେବା। ଆମର ହେଇଗଲା ଏବେ ଚଣା ଝାଲ। ଏହା ପ୍ରାୟ ଶୀତଦିନେ ସନ୍ଧ୍ୟାବେଳେ ଖାଇବାକୁ ବହୁତ ଭଲ ଲାଗିଥାଏ, ଗରମ ଗରମ।
ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣମାନେ ଏମିତି ଗୋଟେ ଥର କରନ୍ତୁ, ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି। ଶୀତ ଦିନର ମଜା ନିଅନ୍ତୁ।